ହାଏ, ଜୟ ଜଗନ୍ନାଥ। ତ ବ୍ଲଗ୍ଟା ମୁଁ କରିଥିଲି, ତ ମୁଁ ଏଇଠି ପୋଷ୍ଟ କରିପାରିନଥିଲି, କାହିଁକିନା ଆମ ଝିଅର ବର୍ଥଡ଼େ ହେଇଥିଲା। ସେଥିପାଇଁ ଆମେ ବେଲୁନ୍ ଫେଲୁନ୍ ସମସ୍ତେ ଫୁଙ୍କୁଛୁ। ତ ଏଇଠି ବେଲୁନ୍ ଫୁଙ୍କା ଆମର ସରିଯାଇଥିଲା। ତ ବେଲୁନ୍ ଫୁଙ୍କା ସରିଲା ପରେ ଆମେ ଟିକେ ସମସ୍ତେ ଫଟୋ ଉଠେଇଲୁ। ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି ବେଲୁନରେ। ତ ମୁଁ ଭିଡ଼ିଓ ବନେଇଲା, ମୋ ପାଗେଳି ଉଠି ଆସିଥିଲା। ତ ସେଠି ସେ ଟିକେ ଖୁସି ହେଲା ବେଲୁନ୍ ସବୁ ଦେଖିକି। ତ ତାକୁ ଆମେ ଛାଡ଼ିଦେଇ ଆମେ ଚାଲିଲୁ ଟିକେ ସଜାସଜି କରିବା ପାଇଁ। ଦିଦି ଆମର ସଜାଉଛନ୍ତି। ଏଠି ଆମର ସଜା ସରିଯାଇଛି। ସରିସାରିଲା ପରେ ତାକୁ ଟିକେ ଆଣିକି ଠିଆ କରି ଏଠି ଆମର ଫଟୋ ସବୁ ଉଠା ଚାଲିଛି। ତ ଫଟୋ ଉଠେଇ ସାରିଲା ପରେ ଏଠି ଆମ ପୁରୀ ବେଲିବାକୁ ସମସ୍ତେ ପଳେଇ ଆସିଲୁ। ଏଠି ମମି, ଭାଉଜ, ଦିଦି ସବୁ ପୁରୀ ବେଲୁଛନ୍ତି। ଏଠି ଭାଇ ଭାଉଜ ଆମର ଏଠି ରୋଷେଇବାସ କରୁଛନ୍ତି। ଫାଷ୍ଟ କ୍ଷୀରି ଆମର ଏଠି ସରିଯାଇଥିଲା। ତ ସବୁ ସରିଲା ପରେ ଆମେ ଆସିଗଲୁ ଏଠି ସେଲିବ୍ରେସନ୍ କରିବା ପାଇଁ। ତ ଏଠି ଆମର କେକ୍ କଟା ସବୁ ଚାଲିଛି। ଭାଇ ତାର ଝିଅକୁ ଧରି ଏଠି କେକ୍ ଫେକ୍ ସବୁ କାଟୁଛି। ପିଲାମାନେ ଏଠି ସମସ୍ତେ ଠିଆ ହେଇଛନ୍ତି। ତ କେତେ ଖୁସି ସେ ଜାଣିପାରୁନି କ'ଣ ସବୁ ଚାଲିଛି ଏଇଠି। ତ ମୁଁ ଫାଷ୍ଟ ତାକୁ ଖୁଆଇଲି। ଖୁଆଇ ସାରିଲା ପରେ ଆମେ ସମସ୍ତେ ଏଇଠି ଫଟୋ ସମସ୍ତେ ଉଠେଇଲୁ। ତ ଡ୍ୟାନ୍ସ ଟିକେ ଦେଖିଲୁ, ସେ ବହୁତ ଭଲ ଡ୍ୟାନ୍ସ ବି କରୁଥିଲା। ତ ଡ୍ୟାନ୍ସ ଫ୍ୟାନ୍ସ କରିସାରିଲା ପରେ ଆମେ ଏଇଠି ସମସ୍ତଙ୍କୁ ଖାଇବା ଦେବାକୁ ଆସିଲୁ। ତ ସମସ୍ତେ ଏଇଠି ବସିଥିଲେ ଖାଇବା ପାଇଁ। ତ ମୁଁ ଏଇଠି ସମସ୍ତଙ୍କୁ ଖାଇବାକୁ ଦେଉଛି। ସେମାନେ ସବୁ ଖାଇସାରିଲା ପରେ ଆମେ ସମସ୍ତେ ଏଇଠି ବସିପଡ଼ିଲୁ ଖାଇବାକୁ। ପୁରୀ ତରକାରୀ, ଏଠି କ୍ଷୀରି ହେଇଥିଲା। ଏଠି ବଡ଼ ପିଲାଟା ବି ଆମ ସହିତ ବସି ଖାଉଛି। ମୁଁ ତାକୁ ଟିକେ ଖୁଆଉଛି। ତ ଏଇଠି ତାକୁ କେତେ ଭଣ୍ଡେଇ ଖୁଆଉଛି। ଆଗେ ପୁରୀ ଦିଆହେଉଛି, ପୁରୀ ଭିତରେ ଏଠି ତାକୁ ଚୁନା ତା ବୋଉ ବସି ତାକୁ ଖୁଆଉଛି। କେତେ ଭଣ୍ଡେଇ ତାକୁ ଖୁଆଉଛି ତା ବୋଉ। ତ ତାକୁ ସେ ଟିକେ ଖାଇ ପିଇ ସାରିଲା ପରେ ଆମେ ପଳେଇ ଆସିଲୁ ଆମ ଘରକୁ। ଭିଡ଼ିଓ ଯଦି ଆପଣ ଭଲ ଲାଗେ ତ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବାଏ, ଜୟ ଜଗନ୍ନାଥ।